ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଭକ୍ତବନ୍ଧୁ, ଆଜିର କଥା କୈବଲ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏ ମୂର୍ଖ ଆପଣମାନଙ୍କର ହାତ ତିଆରି କଥାକାର ଶ୍ରୀଟୁନା। ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାଙ୍କର ମହିମା। ସେ ମା କିଏ? ଲହ ଲହ ଜିହ୍ୱା ମାଗ ସିନ୍ଦୁରେ ମୁଖମଣ୍ଡି, କୋଣାର୍କରେ ରହିଲୁ ମା ଅଭୟା ରାମଚଣ୍ଡୀ। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ଜଗାଇ ପାଣି ଆଣିବାକୁ ଗଲାରେ, ଭଲା ରାମଚଣ୍ଡୀ ଭଲାରେ। ଆଜି ମା ରାମଚଣ୍ଡୀଙ୍କର ମହିମା। କୋଣାର୍କରେ ଯାହାଙ୍କର ନିବାସ, ଚନ୍ଦ୍ରଭାଗାର ତଟଦେଶରେ, ଯେଉଁ ସମଗ୍ର ଜଗତର ଅଷ୍ଟମ ଆଶ୍ଚର୍ଯ୍ୟ କହିଲେ ଅତିଶୟୋକ୍ତି ହେବ ନାହିଁ, କାରୁକଳା ଯେଉଁଠାରେ ପରିପୃଷ୍ଟ ହେଇଛି, କଳାର ସୌନ୍ଦର୍ଯ୍ୟ ସାର ସର୍ବସ୍ୱ ରସଘନ ତନୁ, ଓଡ଼ିଆ ଶିଳ୍ପୀମାନଙ୍କର ନିହାଣ ମନରେ ଯେଉଁଠି ପଥର ବି କଥା କହେ, ସେ କୋଣାର୍କରେ ଯେଉଁ ମାଙ୍କର ନିବାସ ରାମଚଣ୍ଡୀ। ଆଜି ମା ରାମଚଣ୍ଡୀଙ୍କର ମହିମା, ମା ରାମଚଣ୍ଡୀଙ୍କ ଚରଣାରବିନ୍ଦରେ ଦାସର ଅନନ୍ତ କୋଟି ବାର ପ୍ରଣାମ। ଭକ୍ତବନ୍ଧୁ, କୁଶଭଦ୍ରା ନଦୀ ଯେଉଁଠାରେ ସମୁଦ୍ର ସହିତ ମିଳିତ ହୋଇଛନ୍ତି, ଚନ୍ଦ୍ରଭାଗାର ତଟଦେଶ, ସେହିଠାରେ ମା କେଉଁ ଅନାଦି କାଳରୁ ଆବିର୍ଭାବ କରିଛନ୍ତି। ମାଙ୍କର ଆବିର୍ଭାବକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ମା ସାକ୍ଷାତ ଅଭୟା ରାମଚଣ୍ଡୀ ସ୍ୱରୂପରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କ କ୍ଷେତ୍ରକୁ ପୁରା ଜଗିକି ଅଛନ୍ତି। ଭକ୍ତବନ୍ଧୁ, ଶ୍ରୀକ୍ଷେତ୍ରକୁ ଜଗିକି ଯେଉଁ ଅଷ୍ଟଚଣ୍ଡୀ ଅଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ମା ରାମଚଣ୍ଡୀ। ଆହା, ବଡ଼ ବିଚିତ୍ର ଭାବରେ ମାଙ୍କର ମୂର୍ତ୍ତି ତତ୍ତ୍ୱ। ମାଙ୍କର କୋଣାର୍କରେ ଆବିର୍ଭାବ ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳେ। ମା କେଉଁ ଅନାଦି କାଳରୁ କୋଣାର୍କରେ ରହୁଛନ୍ତି ଏବଂ ମାଙ୍କର ନାଁ ଥିଲା କୋଣାର୍କ ଚଣ୍ଡୀ। ଭକ୍ତବନ୍ଧୁ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କୁ ଠାବ କରିବା ନିମନ୍ତେ ଭାରତର ଭିନ୍ନ ଭିନ୍ନ ସ୍ଥାନକୁ ଭ୍ରମଣ କରିଛନ୍ତି ଏବଂ ସେଠାରେ ଦେବୀ ପୂଜନ କରିଛନ୍ତି। ଭଗବାନ ରାମଚନ୍ଦ୍ର ଯେତେବେଳେ ଏହି ମାର୍ଗକୁ ଆସିଛନ୍ତି, ସେ ପ୍ରଥମେ ଭାବକୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲା ପରେ ବା ପୂଜନ କଲା ପରେ ଆସି କୋଣାର୍କରେ ମା କୋଣାର୍କ ଚଣ୍ଡୀଙ୍କର ଆରାଧନା କରିଛନ୍ତି ଏବଂ କୋଣାର୍କ ଚଣ୍ଡୀ ଭଗବାନ ରାମଚନ୍ଦ୍ରଙ୍କୁ ମାର୍ଗ ଦେଖାଇଛନ୍ତି, ହେ ପ୍ରଭୁ, ଆପଣ ଏହି ମାର୍ଗରେ ଯାଆନ୍ତୁ, ଆପଣଙ୍କ ପ୍ରାଣବଲ୍ଲଭା ଭଗବତୀ ଜାନକୀଙ୍କର ସନ୍ଧାନ କରନ୍ତୁ। ଯେହେତୁ ମା କୋଣାର୍କ ଚଣ୍ଡୀ ଭଗବାନ ରାମଚନ୍ଦ୍ରଙ୍କୁ ମାର୍ଗଦର୍ଶନ କରାଇଥିଲେ, ତାପରଠାରୁ ମାଙ୍କର ନାଁ ରାମଚଣ୍ଡୀ ହୋଇଛି ବୋଲି କଥା ଶୁଣିବାକୁ ମିଳେ। ଇଏ ଗୋଟିଏ ମତ। ଦ୍ୱିତୀୟ ମତ ହେଉଛି, ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ବିରାଟ କୋଣାର୍କ ମନ୍ଦିରକୁ ନିର୍ମାଣ କରିବା ଆରମ୍ଭ କଲେ, ସେ ପ୍ରଥମେ ମାଙ୍କ ଶରଣାପନ୍ନ ହେଲେ। ହେ ମା, ଆପଣଙ୍କ କୃପା ନହେଲେ ମନ୍ଦିର ନିର୍ମାଣ ହୋଇପାରିବ ନାହିଁ। ଲକ୍ଷ ଲକ୍ଷ ଭକ୍ତ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ନିମନ୍ତେ କୋଣାର୍କକୁ ଆସିବେ। ଆପଣଙ୍କ ଦର୍ଶନ ନହେଲେ, ଆପଣଙ୍କର କୃପା ନହେଲେ ମନ୍ଦିର ନିର୍ମାଣ ହୋଇପାରିବ ନାହିଁ। ଆପଣ କୃପାମୟୀ, ଆପଣ କୃପା କରନ୍ତୁ। ଆପଣ କଳା ଭାସ୍କର୍ଯ୍ୟ ଶିଳ୍ପ ନୈପୁଣ୍ୟ ଭରି ଦିଅନ୍ତୁ ଶିଳ୍ପୀମାନଙ୍କର ନିହାଣ ମୁନରେ। ଆପଣଙ୍କ ଅହେତୁକ କୃପାକୁ ଉପାଦେୟ କରି ଏ ବିରାଟ ମନ୍ଦିର ତିଆରି ହେବ ଓ ସାରା ଜଗତ ଆଶ୍ଚର୍ଯ୍ୟାନ୍ୱିତ ହେବ। ତେବେ ଲାଙ୍ଗୁଳା ନରସିଂହ ଦେବ ବି ମାଙ୍କୁ ଆରାଧନା କରିଥିଲେ ବୋଲି ମଧ୍ୟ କଥା ଶୁଣିବାକୁ ମିଳେ। ଏବଂ ଦେବୀ ଆଗରୁ କୋଣାର୍କ ମନ୍ଦିର ବେଢ଼ାରେ ଥିଲେ। କାଳକ୍ରମେ ଯେତେବେଳେ କଳାପାହାଡ଼ର ଆକ୍ରମଣ ସମୟରେ କଳାପାହାଡ଼ ଯେତେବେଳେ କୋଣାର୍କ ମନ୍ଦିରକୁ ବିଧ୍ୱଂସ କଲା ଏବଂ ସେ ସମୟରେ ମା ନିଜେ ଛଦ୍ମ ବେଶରେ ଗୋଟିଏ ସ୍ତ୍ରୀ ରୂପକୁ ଧାରଣ କରି କଳାପାହାଡ଼ର ମାର୍ଗକୁ ଅବରୋଧନ କରିଥିଲେ। କଳାପାହାଡ଼କୁ ଶୋଷ ହେଲା, କହିଲା, ମା, ଭୀଷଣ ଶୋଷ ମୋତେ, ମନ୍ଦିର ଭାଙ୍ଗିକିରି ଆସିଛି, ମୋତେ ଟିକେ ପାଣି ଦିଅନ୍ତୁ। ଦର୍ଶକ ବନ୍ଧୁ, ମା ନିଜେ ଛଦ୍ମ ବେଶରେ କଳା ପାହାଡ଼କୁ କହିଲେ, ପାଣି ପିଇବୁ? ଆ, ମୋର ପଛେ ପଛେ ଆସେ, ମୋର ପଶ୍ଚାଧାମନ କରେ। ଏବଂ କୋଣାର୍କ ମନ୍ଦିର ଅଧା ଭଗ୍ନ ହୋଇଥିଲା। ମା ନିଜେ ମନ୍ଦିରକୁ ସମ୍ପୂର୍ଣ୍ଣ ଭଗ୍ନ କରିବାରୁ ନିଷିଦ୍ଧ କରିବା ନିମନ୍ତେ, ରକ୍ଷା କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ନିଜେ ସ୍ତ୍ରୀ ରୂପରେ ଆସିଲେ ଆଉ କଳା ପାହାଡ଼କୁ ପାଣି ପିଇବା ନିମନ୍ତେ ସମୁଦ୍ର ପର୍ଯ୍ୟନ୍ତ ନେଇଗଲେ। କହିଲେ, ତୁ ଏଇଠି ଅପେକ୍ଷା କରିକିରି ଥା ସମୁଦ୍ର କୂଳରେ, ମୁଁ ଯାଉଛି କୁଶଭଦ୍ରାରୁ ପାଣି ନେଇକିରି ଆସୁଛି। ଆଉ କଳା ପାହାଡ଼ ସେମିତି ସମୁଦ୍ର କୂଳରେ ଠିଆ ହୋଇଛି। ମା ଗଲେ ଯେ ଆଉ ଆସିଲେନି। ଦର୍ଶକ ବନ୍ଧୁ, ତାପରଠାରୁ ଏ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳେ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ଜଗାଇ ପାଣି ଆଣିବାକୁ ଗଲାରେ, ଭଲା ରାମଚଣ୍ଡୀ ଭଲାରେ। ଏବଂ ତାପରେ କଳାପାହାଡ଼ ଆଉ କୋଣାର୍କ ମନ୍ଦିରକୁ ଭାଙ୍ଗି ପାରିନଥିଲା, ତାକୁ ଆଉ କୋଣାର୍କ ମନ୍ଦିରକୁ ମାର୍ଗ ମିଳିଲା ନାହିଁ। ବନ୍ଧୁ, ଏ ପ୍ରକାର କଥା ମଧ୍ୟ ଆମକୁ ଶୁଣିବାକୁ ମିଳେ। ଏବଂ ଯେତେବେଳେ ଦେବୀ କୋଣାର୍କରୁ ଯାଇ କୁଶଭଦ୍ରା ନଦୀ କୂଳରେ ପହଞ୍ଚିଲେ କଳାପାହାଡ଼କୁ ପାଣି ଦେବା ନିମନ୍ତେ, ତା ପରଦିନ ସେବକଙ୍କୁ ସ୍ୱପ୍ନାଦେଶ ହେଲା, ହେ ସେବକେ, ତମେ ଏଠି ମୋର ମନ୍ଦିର ନିର୍ମାଣ କର। ଏବଂ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ସେହିଠାରେ ମାଙ୍କର ମନ୍ଦିର ନିର୍ମାଣ କରାଗଲା। ଆହା, ମାଙ୍କର ଅପାର ମହିମା, ଅପାର କୃପା। ମାଙ୍କର ମହିମାକୁ କିଏ ବା ବୁଝିପାରିଛି, କିଏ ବା ଜାଣିପାରିଛି, କିଏ ବା ପଢ଼ିପାରିଛି? କେବଳ ମାଙ୍କର ଅହେତୁକ କୃପାକୁ ଉପାଦେୟ କରି ଏ ମୂର୍ଖ ଆଜି ମାଙ୍କର ଚରିତ୍ର ବର୍ଣ୍ଣନା କରୁଛି। ସେ ଯାହା ବି କିଛି କଥା ହେଉ ଦର୍ଶକ ବନ୍ଧୁ, ମା ଆମର ରାମଚଣ୍ଡୀ ସ୍ୱରୂପରେ ଶ୍ରୀକ୍ଷେତ୍ରର ସୁରକ୍ଷା ନିମନ୍ତେ ନିତ୍ୟ ଜାଗ୍ରତ ଅଛନ୍ତି। ଗୋଟିଏ ପଟରେ ସମୁଦ୍ରର ତଟଦେଶରେ ଯେମିତି କିଛି ଅପଶକ୍ତି ଶ୍ରୀକ୍ଷେତ୍ର ମାଧ୍ୟମକୁ ପ୍ରବେଶ କରିବ ନାହିଁ, ସେ ନିମନ୍ତେ ମା ଅଭୟା ରାମଚଣ୍ଡୀ ସ୍ୱରୂପରେ ବିରାଜମାନ କରିଛନ୍ତି। ଭକ୍ତବନ୍ଧୁ, ମାଙ୍କର ମୂର୍ତ୍ତି ତତ୍ତ୍ୱ ବଡ଼ ବିଚିତ୍ର। ମା ହେଉଛନ୍ତି ଦଶଭୁଜା, ମହିଷାମର୍ଦ୍ଦିନୀ ବିଗ୍ରହ। ଏବଂ ମାଙ୍କର ଯେଉଁ ମହିଷାସୁର ଅଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାର ମୁଖ ମହିଷାକୃତିର ନୁହେଁ, ନରାକୃତିର ମୁଖ। ଆଉ ମା ସେଠି ନିଜର ଦଶ ଭୁଜରେ 10 ପ୍ରହରର ଆୟୁଧକୁ ଧାରଣ କରି ମହିଷାସୁରର ବକ୍ଷକୁ ବିଦୀର୍ଣ୍ଣ କରୁଛନ୍ତି। ସେ ପ୍ରକାରର ଉଗ୍ରଚଣ୍ଡୀ ରୂପ ମଧ୍ୟ ଆମେ ଦେଖିବାକୁ ପାଉ ମାଙ୍କର। ଏ ତ ଭିନ୍ନ, କିନ୍ତୁ ତାଙ୍କ ଭକ୍ତମାନଙ୍କ ପାଇଁ ମା ହେଉଛନ୍ତି ପରମ ଶକ୍ତିମୟୀ, ମା ହେଉଛନ୍ତି ପରମ ଦୟାମୟୀ, ମା ହେଉଛନ୍ତି ପରମ କୃପାମୟୀ। ଆଜି ଏ ଭାବର କାହାଣୀକୁ ଶ୍ରବଣ କରୁଥିବା ମୋର ସମସ୍ତ ଭକ୍ତବନ୍ଧୁମାନଙ୍କ ଜୀବନରୁ ମା ରାମଚଣ୍ଡୀ ସବୁ ଦୁଃଖ କଷ୍ଟକୁ ଦୂରୀଭୂତ କରି ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ହିଁ ମାଙ୍କ ପାଖରେ ମୋର ପ୍ରାର୍ଥନା। ବନ୍ଧୁ, ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।